ଦି ଦିଟା ଗଛ।
ହଁ, ପୁରା ତା ସେଇ
ଆଉ ଟିକେ ସାଇଡ଼୍ କରିଦେଉନ।
ନାଇଁ, ଇଏ ବେଶୀ ପୋତିବାକୁ ପଡ଼ିବ ମୋତେ ଇଏ।
ସେଇଟା ଲଙ୍କା, ଧାନିଆ ଲଙ୍କା ଗଛ ପୋତା ହେଇଛି।
କୋଉଠି ଧାନିଆ ଗଛ?
ଏଠି ଦେଖ, ଏଇଠୁ କର। ସେ ମଝିରେ ମଝିରେ ସବୁ ପକେଇ।
ଦେଖ ବାପା, ମୁଁ ତାକୁ ଇଏ କରିବି ଆସିଲେ, ଯେମିତି ହବନି। ହେଲା, ଦେଖିଲ କେତେ?
ଆଉ ସେ ମଝିରେଟା ହେଇଗଲେ ହେଇଯିବ। ଆଉ ପାଞ୍ଚଟା ବାଟା।
ହୁଁ?
1, 2, 3, 4, 5। ଆଉ ପାଞ୍ଚଟା ବାଟ ଠିକ୍ ହେଇଯିବ।
ଇଏ ବାଇଗଣ ହେଲେ ଦୁନିଆ ହବ ନା।
ସେଟା ଲଙ୍କା ଗଛ ସେଠି ଧାନିଆ, ସେ ଧାନିଆ ଲଙ୍କା ହେଇଯିବ। ହଁ, ଥାଉ ଥାଉ। ମୁଁ ପୋତେଇବି।
ପାଣି ଟିକେ ଦେଇଦିଅ, ପୋତିଲେ ଭଲ ହବ।
ନାଇଁ ନ, ସେଟା କାଦୁଅ ହବ, ହବନି ତ। ପୋତି ସାର, ପୋତି ସାର। ଏଇଟା ପାଣି ହେଇଯିବ ତ? ହଁ, ମୁଁ ଯାଉଛି, ସନ୍ଧ୍ୟା ଟାଇମ୍ ହେଲାଣି, ଯାଉଛି। ଫ୍ରେଣ୍ଡସ୍, ମର୍ଣ୍ଣିଂ। ମୁଁ ତା ଭିତରେ ସବୁ ବାଇଗଣ ଗଛ ଲଗେଇଥିଲି। ହଜବେଣ୍ଡ କହିଲେଣି ପୁଣି ଗେଣ୍ଡୁ ଗଛ ଉପାଡ଼ିକି ଏଠି ଲଗେଇବା ପାଇଁ। ପୁଣି ବାରିକି ଆସିଲି ସଫା କରିବା ପାଇଁ, ସେଗୁଡ଼ା ଅଳିଆ ଗୁଡ଼ାକ ପୋଡ଼ିଲି। ଦେନ୍ ଏ ଗେଣ୍ଡୁ ଗଛ ବି ଉପାଡ଼ିବି ଆଉ ଲଗେଇବି, କାରଣ ତା ଭିତରେ ବାଇଗଣ ଗଛ ଲାଗିଛି ତ। ଦେଖନ୍ତୁ, ବାଇଗଣ ଗଛ ଲାଗିଛି, ସେ ଉଧେଇବ ନାହିଁ ତ, ସେଥିପାଇଁ କହିଲେ ଗେଣ୍ଡୁ ଗଛ ଅଲଗା ଉପାଡ଼ିକି ଏଠି ଲଗାଅ। ଏଇଠି ଲଗେଇବି। ଆଉ ଆମ ବାରିଟା ପୁରା ଅସନା ହେଇଛି। ଏଇଠି ତାର ଜାଲି ବୁଲିଗଲେ ସବୁ ଫସଲ ଲଗେଇ ହେବ। ମାଙ୍କଡ଼ ତ ମେନ୍ ରଖିବେ ନାହିଁ। ଆଉ ଆମ୍ବ ଗଛ ଗୁଡ଼ା, ହାଇବ୍ରିଡ଼୍ ଆମ୍ବ ଗଛ ଆସିଛି, ସେଥିରେ ବି ଫଳୁନି। ଗୋଟିଏ ବର୍ଷ ଫଳିଲା ଆଉ ପୁରା। କେତେଟା ଗଛଟି ଲାଗିଥିଲା? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ଗଛ ଅଛି ସେଠି ଗୋଟେ, ଲାଷ୍ଟରେ ପାଞ୍ଚଟା ଗଛ ଅଛି। 10ଟା ଖଣ୍ଡେ ଲାଗିଥିଲା, ମରିଗଲାଣି ସବୁ। ଆଉ